ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ଦେଖିବାକୁ ସିରିଏଲ୍ ଜମା ବି ଭୁଲନ୍ତୁ ନାହିଁ। ରାମ ତ ବହୁତ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ଚିକିଙ୍କି ଡିଭୋର୍ସ ଦେବା ପାଇଁ। ଆଉ ସେ ପେପର ଯେତେବେଳେ ଚିକି ଘରକୁ ଆସୁଛନ୍ତି, ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଠାକୁର ବି ଚାହୁଁଛନ୍ତି ଯେ ଚିକି ରାମ ଏକ ହେଇଯାଆନ୍ତୁ ଆଉ ତାଙ୍କ ସାଙ୍ଗରେ ଆସିଛନ୍ତି। ଆଉ ସେଇ ସମୟରେ ତାଙ୍କର ପୁରା ଗାଡ଼ିରେ ଯେତେବେଳେ ଶିବଙ୍କ ସହିତ ଆସୁଛନ୍ତି, ଯେତେବେଳେ ଘରକୁ ଆସିଛନ୍ତି, ମୟୂର ବି ଉଡ଼ି ଯାଉଛି। ଆଉ ମୟୂର ତାପରେ ଚିକି ଘରକୁ ପ୍ରବେଶ କଲା ପରେ ରାମ କ'ଣ କରୁଛନ୍ତି ନା, ଯେତେବେଳେ ଉଡ଼ି ଉଡ଼ି ଆସୁଛନ୍ତି, ଯେତେବେଳେ ପେପର ଉଡ଼ି ଉଡ଼ି ଆସୁଛି, ସେ ସବୁକୁ ଧରିକି ନେଇକି ଯାଉଛନ୍ତି। ତାପରେ ଧରି ପାରୁନାହାନ୍ତି ରାମ। ରାମ ଯେତେବେଳେ ତାଙ୍କ ପଛେ ପଛେ ଆସୁଛନ୍ତି, ଚିକି ସେ ସବୁକୁ ଦେଖିକି କାନ୍ଦୁଛନ୍ତି। ରାମ ଆଉ ଦେଖିକି, ରାମ କିଛି କହିବା ପୂର୍ବରୁ ଚିକି ହିଁ ଚୁପ୍ ଅଛନ୍ତି। ଆଉ ଚିକି ଯେତେବେଳେ କହୁଛନ୍ତି, ତୁମେ ନମ୍ବର ୱାନ୍ ଓକିଲ ହେଇପାରିଥାଅ ଏ ସହରର, କିନ୍ତୁ ମୋ ପାଖରେ ଯଦି ତମର ବିଶ୍ୱାସ ନାହିଁ ମୋ କଥାରେ, ତମେ ତାପରେ ମୋତେ ଡିଭୋର୍ସ ଏଥିରେ ଦେଇଦିଅ। ତାପରେ ତମେ ଡିଭୋର୍ସ ଦେଇଦେବ, କିନ୍ତୁ ମୁଁ ହେଉଛି ତୁମକୁ ଡିଭୋର୍ସ ଦେବି ନାହିଁ। ମୋ ସ୍ତ୍ରୀର ଅଧିକାର ମୋତେ ଦରକାର। ମୋ ସ୍ତ୍ରୀର ଅଧିକାର ନ ପାଇଲା ଯାକେ କେବେ ବି ହେଲେ ମୁଁ ତୁମକୁ ଡିଭୋର୍ସ ଦେବି ନାହିଁ। ଏ କଥା ଶୁଣିକି ରାମ ଆଉ ପରିବାର ଲୋକ ଆଶ୍ଚର୍ଯ୍ୟ ହେଉଥିବା ସମୟରେ, କିନ୍ତୁ ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ରୁହିର ଚକ୍ରାନ୍ତ ଗୋଟାଏ ପରେ ଗୋଟାଏ ସକ୍ସେସ୍ ହେଉଛି। ଅନୁଜ ଅଙ୍କଲ ପାଟି ଚୁପ୍ କରିକି ଅଛନ୍ତି। ଏବେ ଜଗନ୍ନାଥଙ୍କର କୃପାରୁ ସତରେ କ'ଣ ରାମ ଚିକି ଏକାଠି ହେଇପାରିବେ ଆଉ ରାମଙ୍କ ସାମ୍ନାକୁ ସବୁ ସତ ଆସିପାରିବ? ରୁହିର ଷଡ଼ଯନ୍ତ୍ରରେ ହିଁ ଇଏ କରିଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।